ନାଁ କ'ଣ?
ଏଟାକୁ ଏଡିଟିଂ କରିବୁନି, ଏଟାକୁ ରିଅଲ ଛାଡ଼ିବୁ। ପ୍ରୀତି ବି ଡରିଗଲା ଆଇବ୍ରୋ ଦେଖି।
Hello everyone, welcome and welcome back to my YouTube channel. ତ ମୁଁ ଆଜି ଆମ କଲେଜକୁ ଆସିଛି ଆଉ ମୋତେ ଏଠି ତ ଏତେ ହସ ଲାଗୁଛି ନା, କାହିଁକିନା ଏଠି ସମସ୍ତେ ଅନେଇଛନ୍ତି, କାରଣ ପିଲା ଗୁଡ଼ାକ ଅଛନ୍ତି। କଲେଜରେ ହେଉଥିଲା ଆଲୁମିନି ମିଟ୍, ତ ଆମକୁ ବି ଇନଭାଇଟ୍ ହେଇଥିଲା। କଲେଜର ଯେତେକ ଏକ୍ସ ଷ୍ଟୁଡ଼େଣ୍ଟ ମାନେ ଥିଲେ, ସମସ୍ତଙ୍କୁ ଇନଭାଇଟ୍ ହେଇଥିଲା। ଆମେ ବି ଆସିଥିଲୁ, ଆମ ମ୍ୟାମ୍କୁ ଦେଖା କଲୁ ଆଉ ସବୁ ସାଙ୍ଗମାନେ ବି ଆମେ ସବୁ ଦେଖା ହେଲା। ଆଉ meet my best friend Baishu. ତ ବୈଶାଖୀ ବହୁତ ଲାଜ କରୁଥିଲା କ୍ୟାମେରାକୁ ଆସିବା ପାଇଁ, ତ ମୁଁ ଭିଡ଼ି ଓଟାରି ଘୋଷାଡ଼ି ତାକୁ ଯେମିତି ହେବ ନେଇ ଆସିଲି। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଆପଣଙ୍କୁ ଶୁଣାଉଛି କେମିତି ସାଉଣ୍ଡ ହେଉଛି। ଏଠି ଏତେ ଜୋର ସାଉଣ୍ଡ ହେଉଛି ଯେ ଆମ ଭଏସ୍ ଆପଣଙ୍କୁ କ୍ଲିୟର ସେ ଶୁଭୁ ବି ନଥିବ। ଆଉ ମୁଁ ତ ଶୁଣିକି ପୁରା କାବା, 90sରୁ ପାସ୍ ଆଉଟ୍ ପିଲା ଆସିଥିଲେ। ଆମେ ତ ସେତେବେଳକୁ ଜନ୍ମ ବି ହେଇନଥିଲୁ, ମାନେ ଏତେ ପୁରୁଣା ଷ୍ଟୁଡ଼େଣ୍ଟ ସବୁ ଆସିଥିଲେ। ଦେଖ, ଏତେ ପୂର୍ବରୁ ମାନେ ପୁରୁଣା ପିଲା ଆସିବେ, ସାଙ୍ଗମାନେ ଦେଖା ହେବେ, ମାନେ ଓଭିୟସଲି ସେମାନଙ୍କର ବହୁତ ସାରା କଥା ଥିବ, କଥା ନିଶ୍ଚିନ୍ତ ହେଉଥିବେ ଆଗରୁ, କିନ୍ତୁ ଦେଖା ହେଇକି କଥା ହେବାଟା ଗୋଟେ ଅଲଗା ପ୍ରକାର। ଆମେ ଯେମିତି, ଆମେ ତ ଏବେ ଏବେ ଜଣ ଯାଇଛୁ କଲେଜରୁ, ମାନେ କମଳା ନେହେରୁ କଲେଜ ଆମର ଥିଲା, ତ ଆମେ ଏବେ ଏବେ ହିଁ ଯାଇଛୁ। ବହୁତ କେତେ ପୁରୁଣା ପିଲା ଆସିଥିଲେ, ମାନେ ମାଇ ଗଡ଼୍, ସେମାନେ ସମସ୍ତେ କିଏ ତା ଦେହରୁ ଜବ୍ ବି କରିଛନ୍ତି, କିଏ ଏଇ କଲେଜରେ ପଢ଼ିକି ଏଇ କଲେଜରେ ବି ଜବ୍ କରୁଛନ୍ତି, ବାହାରେ କୁଆଡ଼େ ଭଲ ଭଲ ପୋଷ୍ଟରେ ବି ଅଛନ୍ତି। ଆମେ ଶୁଣିକି ଆମେ ପୁରା, ମୁଁ ତ ପୁରା କାବା। ତ ବହୁତ ଭଲ ଲାଗିଲା ଶୁଣିକି। ଆଉ ସେମାନେ ବି କଲେଜକୁ ବହୁତ ହେଲ୍ପ କରୁଥିଲେ, ଯାହା ବି କିଛି ହଉ, ସେମାନେ ପ୍ରୋଗ୍ରାମ୍ ହେରିକା ଯାହା XYZ ଯାହା ବି ସେମାନେ ସବୁ କରୁଥିଲେ। ବହୁତ ଖୁସି ଲାଗିଲା ତାକୁ ଦେଖିକି। ଆଉ ମୋର ବାକି ସାଙ୍ଗ ତକ ଅଲଗା ରୁମ୍ରେ ଥିଲେ। ପ୍ରୀତି ଆସିଥିଲା, ଅଭି ତ ଆସିନଥିଲା, ତା ଦେହ ଭଲ ନଥିଲା। ଆଉ କାଜଲ ଆଉ ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟାର ଯେଉଁ ଡାନ୍ସ ପରଫର୍ମାନ୍ସ ଥିଲା, ସେଥିପାଇଁ ସିଏ ପୁରା କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ପିନ୍ଧାପିନ୍ଧି କରୁଛି, ସବୁ ରେଡ଼ି ହେଉଛି। ତ ସେମାନେ ସେପଟେ ଅଛନ୍ତି ଆଉ ଆମେ ଦୁଇଟା ହିଁ ଏପଟ ରୁମ୍ରେ ବସିଥିଲୁ। ଆଉ ମୋର ଏତେ ଜୋରେ ମୁଣ୍ଡ ବିନ୍ଧା ହେଉଥିଲା ଯେ କୁହନ୍ତୁନି, କାରଣ ମୁଁ ଆ ପାଇଁ ଅପେକ୍ଷା କରିଥିଲି ବାହାରେ 45 ମିନିଟ୍, ସେ ଆସିବ ବୋଲିକା, ଗାଡ଼ି ଆସୁନଥିଲା। ତ ଛାଡ଼ ସେ କଥା। ଆଉ ହଁ, ଏମିତି କିଛି ଆଗକୁ କଣ୍ଟିନ୍ୟୁ କରନ୍ତୁ।
ଏ 90s pass out.
Distinguished guests with us. We have with us person who motivated, supported all through and never slept peacefully until it was registered under Society Act. Welcome you, ma'am. And now to felicitate supported Alumni Association members. Now I would like to
ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ। I am the invited guests. Before that, I shall take few minutes to explain the motto.
ଢାଳିଦେଲା, ତାପରେ ମୋ ସ୍କାର୍ଫରେ ପୋଛିଦେଲା।
Only one two line I shall tell. Today we are ଆଜିର ବର୍ତ୍ତମାନକୁ ଆପଣ ଧର guest and speaker, everybody will explain. Before going into the detail, I shall do my duty. Esteemed
ଏବେ ଐଶ୍ୱର୍ଯ୍ୟା ଆମର ଡାନ୍ସ କରିବ। ଆମେ ଖାଲି ଦାନ୍ତ ଦେଖୁଛୁ, ଆଉ କିଛି ନାହିଁ। ଗାଇସ୍, ମୋ ହାତ, ଗୋଡ଼ ମୋର ଏଇଠି ଖଣ୍ଡିଆ ହେଇଯାଇଛି ଯେ ମୁଁ ଏଟାକୁ ଜମା କରିପାରୁନି। ବହୁତ କଷ୍ଟେ ମଷ୍ଟେ ବସିଛି, ଇଏ ମୋତେ ସାହାରା ଦେଉଛି। ଗାଇସ୍, ଦେଖନ୍ତୁ।
Very thankful for your patience, for waiting here, the Bhai team. I'm very sorry I lost my voice. Here comes Divya Disha Mohanty. I'm all sure that you all of well know. And now I would like to welcome Mr. Sujit Paikray. He is playing the character Bhai. And here the director has tried his best to show a beautiful relationship between the Bhai and Bhoni. And Divya Jyoti Singh and director Sir Prithviraj Patnaik.
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ କଲେଜକୁ ଆସିକି ବହୁତ ବହୁତ ମାନେ ସମୟ କାଢ଼ିକି ଭାଇ ଭଉଣୀର ସିନେମାକୁ ଆସିକି ଯଦି ଦେଖିପାରିଲେ ଆମେମାନେ ବହୁତ ଖୁସି ହବୁ। ଆଉ ମୋ ସାଙ୍ଗରେ ମୋ ଭାଇ ଭଉଣୀ ବି ଅଛନ୍ତି। ମୋ ଭାଇକୁ ଅନୁରୋଧ କରୁଛି ଭାଇ।
Thank you. ଆଜି ଖୁସି ଲାଗୁଛି, ଯାହା ହଉ ଗୋଟେ ଆଡଭାଣ୍ଟେଜ ରହିଲା କି my wife is alumni of this college. 5 ବର୍ଷ ଏଇ କଲେଜର ବାହାରେ ସବୁବେଳେ ୱେଟ୍ କରିଛି ପିକ୍ କରିବା ପାଇଁ, ଆଣ୍ଡ ଆଜି ଭିତରକୁ ଆସିବା ପାଇଁ ସୁଯୋଗ ମିଳିଲା, because this is a women's college, so basically boys are not allowed inside. ଆମେ ଗୋଟେ ଫିଲ୍ମ ଏବେ ରିଲିଜ୍ ମାନେ ହେଇଛି ଆମର ଫିଲ୍ମ ଭାଇ। ଭାଇ ଭଉଣୀଙ୍କ ଉପରେ ଏ କାହାଣୀଟା ଆମର ଡିରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ ବନେଇଛନ୍ତି। ଯେତେ ସୁନ୍ଦର ତାଙ୍କର ଇମୋସନକୁ ସେ ପୋର୍ଟ୍ରେ କରିବା ପାଇଁ ଚେଷ୍ଟା କରିଛନ୍ତି, ସେତେ ଷ୍ଟାଇଲିଶ ସ୍କ୍ରିନ୍ ପ୍ଲେ ଆଉ ଆମ ସମସ୍ତଙ୍କର ସ୍କ୍ରିନ୍ ପ୍ରେଜେନ୍ସକୁ ବି ସିଏ ପୁଟ୍ ଅନ୍ କରିଛନ୍ତି on screen.
Of course, ମାନେ ଆମେ ଏଠିକି ଆସିଛୁ to appeal you, to request you. It's not an appeal, I would say it's a request. Please ସମସ୍ତେ ଆସିକି ଭାଇ ସିନେମା ଦେଖନ୍ତୁ। Yes, as an actor, ମୋର ଡେବ୍ୟୁ ଫିଲ୍ମଠୁ ଆରମ୍ଭ କରିକି ମୋର ସବୁ ଫିଲ୍ମସ୍ ଆପଣମାନେ ବହୁତ ଦେଖିଛନ୍ତି, ତାକୁ ଭଲ ପାଇବା ବି ଦେଇଛନ୍ତି। ବଟ୍ ଚାହିଁବି କି ଏଇ ସିନେମାଟାକୁ ଆସିକି ଦେଖନ୍ତୁ, because the journey was very emotional for us.
ଆମ ଫିଲ୍ମ ନାଁ କ'ଣ?
Bye bye bye.
ସମସ୍ତେ ଆସିବ।
ହଁ ଲୋ।
ମୁଁ ଅଛି।
ସିଓର। ବର୍ତ୍ତମାନ
ବହୁତ ଦିନ ଆମେ ମିତାଲି
ଭୁଲି ଯାଇଥିଲେ।
ବ୍ଲଗ୍ରେ ଆମେ ଆସିନଥିଲୁ, ଏବେ ଆସିଛୁ। ବହୁତ ଖୁସି, ବହୁତ ଗର୍ବ ଅନୁଭବ କରୁଛୁ।
ଆଉ ମତେ ଲାଗୁଛି ଆଜି ପରେ ୟାର 100ଟା ସବସ୍କ୍ରାଇବର ବଢ଼ିଯିବ।
ଆଚ୍ଛା, ଏମିତି ତାହେଲେ।
ମୋ ପାଇଁକା 150, ତା ପାଇଁକା 150, ଆ ପାଇଁକା 250, କାହିଁକି ନା ମେକଅପ୍ ଦେଖି 250।
ଏଇ ପିଲାଟି ଆଜି ବହୁତ ପରିଶ୍ରମ କରିଛି ଆଉ ବଢ଼ିଆ ଡାନ୍ସ ବି କଲା। ଆମେ ଏହି ନୃତ୍ୟକୁ ଦେଖିକି ଆମେ ବହୁତ ଖୁସି ହେଲୁ।
ଟିକେ ଡରିଗଲା ଆଇବ୍ରୋ ଦେଖିକି।
କାହିଁ ଭିତରେ ଯିବ।
ଏଟାକୁ ଏଡିଟିଂ କରିବୁନି, ଏଟାକୁ ରିଅଲ ଛାଡ଼ିବୁ। ପ୍ରୀତି ବି ଡରିଗଲା ଆଇବ୍ରୋ ଦେଖି।
ଅନକଟ୍ ସିନ୍, ଅନକଟ୍ ସିନ୍ କହୁଛି ଐଶ୍ୱର୍ଯ୍ୟା ଏଇଟା ଆଇବ୍ରୋ କରୁଛି, ମୋତେ ଡର ଲାଗୁଛି।
ଆକ୍ଚୁଆଲି ଏଇଟା
ଟିକେ ଦେଖିଲୁ, ବାସ୍ ଏ ହେଲା।
ନିଦ ଲାଗିଲାଣି ମତେ, ଭୋକ ବି ହେଲାଣି, ନିଦ ବି ଲାଗିଲାଣି, ହେଲେ ଏଠୁ ଯାଇ ବି ପାରୁନି। ହେଇ ମାଙ୍କଡ଼ ଗୁଡ଼ାକ ଆସିଲ ଏଇଠି। ଏ ମାଙ୍କଡ଼, ମାଙ୍କଡ଼। ଆରେ ମୁଁ ଏଠି କ୍ଲିକ୍ କରୁଛି, ରହିଥା। ଆରେ ଐଶ୍ୱର୍ଯ୍ୟା, ମୁଁ ଟେକେ ଟିକେ।
ଆମେ ଚେଞ୍ଜ
କାହିଁକି ମୋ ଭ୍ୟୁ ପଡ଼ିବ ବେ। କେତେ ସୁନ୍ଦର ଦେଖାଯାଉଛୁ। ସମସ୍ତଙ୍କଠୁ ଡିଫରେଣ୍ଟ ରହ, ୟୁନିକ୍ ରହ।
ସେମିତି ହେଇଥିଲେ ମୁଁ ଭିକାରୀ ଅବତାରରେ ଆସିଥାନ୍ତି।
ସେମ୍ ହେଇଥାନ୍ତା। ଆମେ କୋଉ ଲକ୍ଜରିୟସ୍ ଲାଇଫ୍ ଆସୁଛୁ? ମୋ ଟ୍ରେଲର ତ ଚଲେଇଲେ ମୋର କପିରାଇଟ୍ ଲାଗିଯିବ।
ଦେଖିଥାନ୍ତେ ଫର୍
ହଉ, ଟିକେ ସମସ୍ତେ ଯାଇକି ଆଙ୍କ ମୁଭିଟା ଟିକେ ଦେଖିବେ। ଆମେ ବି ଯିବୁ ଭାଇ ମୁଭି।
ଏକା ସାଙ୍ଗରେ ଆପଣଙ୍କୁ ଅପିଲ କରିବୁ କି ଆପଣମାନେ ଯିବେ ଏଇ ସିନେମା ଦେଖିବା ପାଇଁ।
Sure.
ଟ୍ରେଲରଟା ଦେଖି ସାରିଲା ପରେ who all are planning to go and watch ଭାଇ?
ଆମେ ବି ଯିବୁ। ଗାଇଜ୍, ଆମ କ୍ଲାସ୍ ରୁମ୍ ଟିକେ। ଭାଇ, ଆମ ସିଟ୍ ଏଇଠି, ଆମ ସିଟ୍ ଏଇଠି।
ମୁଁ ଏଇଠି ବସେ, ନହେଲେ ଏଇଠି ବସେ, ନହେଲେ ସେଇପଟରେ ସେଇ ଫାଷ୍ଟରେ ବସେ। ଓ ମାଇ ଗଡ୍, କଲେଜ। ହେ, ଆସେ ଆସେ, ଝିଅ ସେପଟେ ଅଛନ୍ତି ଆଉ ପ୍ରୀତି ଟିକେ ଆସେ। ଆରେ, ଏଇଠି କ'ଣ ତକିଆ ଗୁଡ଼ାକ? ଓ, ଏଇଟା ହଷ୍ଟେଲର ନା? ହଷ୍ଟେଲର। ଛି, ତ ହାତ ମାରିଛି।
ଆରେ, ମୁଁ ଦେଖୁଥିଲି।
ସେପଟେ ବି ଗଦା ହେଇଛି। ଓ ଆଚ୍ଛା, ଇ ଶୋଇବ ତ ସେଥିପାଇଁ ଦେଖୁଥିଲେ ସଫ୍ଟ ଅଛି କି ନାହିଁ।
ଆଉ କୋଉ ଭାଗ୍ୟ ମୁଁ ଏଠିକି ଆସିପାରିବି।
5 ବର୍ଷ ପଢ଼ିଛି ମୁଁ ତ ହେଲେ +3 ଏଠିକି ଆସିଲି, +2 +3 ଦୁଇଟା କରିଛି। ମାନେ ତୋ ପାଇଁ ଆଜି ଏଇଟା ବଢ଼େ।
ସେଟା ହଲ୍ ୱାନ୍ ଲାଷ୍ଟ।
ସେ ବା କହିଲା ବିନୀତା ମ୍ୟାମ୍। ହେ ହେ, ଏଇ ରୁମ୍ରେ ପରା। ହ୍ୟାଲୋ, ବଞ୍ଚିଚୁଟି? ଭାତ ଡାଲମା ହେଇଛି ଆମର ଏଠି, ଭାତ ଡାଲମା ହେଇଛି।
ଗୋଟେ କହୁଥିଲା ବିରିୟାନୀ ହେଇଛି।
ବିରିୟାନୀ ଖାଇବୁ? 100 ଟଙ୍କା ଦେଇକି ବିରିୟାନୀ ଖାଇବ।
100 ଟଙ୍କା ଦେଇକି 100 ପ୍ଲେଟ୍ ଖାଇବି।
100 ପ୍ଲେଟ୍ ଖାଇବ।
ରଶ୍ମିତାର ପଇସା ବାକି ରହିଯାଇଛି। ରଶ୍ମିତା ଆସିନି, ତା ଭାଗଟା କିଏ ଖାଇବ?
ହେଇ, ଶୁଣିଛି ନା, ଏ ଗଛ ଗୁଡ଼ା କିନ୍ତୁ ବହୁତ ବଡ଼ ବଡ଼ ହେଇଗଲାଣି ନା?
ଭଲ ଲାଗୁଛି ବେ।
ହଁ ବା, ସେଇ କଥା, ଗଛ ଗୁଡ଼ାକ ଅଛି ବୋଲି ବଡ଼। ଭଗବାନ, ସତ କଥା ବି, କି ଖରା ହୁଏ ଆମ ବେଳେ। ଚାଲନ୍ତୁ ଏବେ ପେଟ ପୂଜା କରିବା। ମୁଁ କେତେ ଦିନ ପରେ ବ୍ଲଗ୍ କରୁଛି ଜାଣିଛୁ ନା?
ବହୁତ ଦିନ, ବହୁତ ଦିନ ପରେ ଆମେ ଓଡ଼ିଆ ଝିଅ ସ୍ମିତାଲିର ଭ୍ଲଗ୍ ଚ୍ୟାନେଲରେ ଆସି ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ଧନ୍ୟ। ସେଇ କଥା, ପ୍ରାଉଡଟା ଇଂଲିଶ ହେଇଗଲା ନା?
ହେଇଯାଉଛି, ଆମେ ଟିକେ
ଆଚ୍ଛା, ଆପଣ କ'ଣ କହିବେ?
ଆମେ
ତାକୁ ଭୋକ ଲାଗିଲାଣି ଯେ ସେ ଶୁଖି ସାଖି ଗଲାଣି।
ଖାଇସାରିଲା ପରେ ଯାହା କହିବି।
ସେ ଶୁଖିକି ବୈଶାଖୀ ହେଇଗଲାଣି।
ବୈଶାଖୀ ହେଉଛି ଆମର ଡାଙ୍ଗି।
ଯଦି ଆମେ କମଳା ନେହେରୁ କଲେଜ ଏଇଥିରୁ 5-6 ବସ୍ତା ଖଣ୍ଡେ ସିମେଣ୍ଟ ଦିଅନ୍ତା, ତାହେଲେ ମୁଁ କମଳା ନେହେରୁ କଲେଜ ପାଖେ ଚିରଉପକୃତ ହୁଅନ୍ତି।
କମଳା ନେହେରୁ କଲେଜଟା କେତେ ଡେଭଲପ୍ କରିଗଲାଣି, କେତେ ଘର ଫର ହେଲାଣି, ରୁମ୍ ଗୁଡ଼ା ବାହାରିଗଲାଣି। ଏବେ ଆମର ଲଞ୍ଚ ଟାଇମ୍। ପ୍ରୀତି ଭାବୁଥିଲା ବିରିୟାନୀ ଖାଇବ ବୋଲିକା।
ଆଉ
ଗୋଟେ ଗୀତ ହେଇଛି ଖାଇବା, କିନ୍ତୁ ଟେଷ୍ଟି ହେଇଛି, ଖରାପ ହେଇନି। ଭଲ ହେଇନି, ଦେଖା କଥା, ଭଲ ହେଇନି ମାନେ ଖରାପ ହେଇଛି। ଖରାପ।
ପାୟଲ ରୁବି କୁଆଡ଼େ ଦେଖିଛୁ କି? ପାୟଲ ରୁବି। It wasn't your fault actually.
କଣ ଜାଗା?
ବିଶାଲ,
ବିଶ୍ୱାଳ ହୋଟେଲ ବିଶ୍ୱାଳ। ହଁ, ସେଇଟା ଖାଇଥାନ୍ତି।
ଏବେ ଆମ ଖାଇବା ସରିଲା, ଲିପଷ୍ଟିକ୍ ଲଗେଇବା ହେଇଗଲା, ଏବେ ଆମେ ସେଲ୍ଫି ଉଠେଇବୁ। ପ୍ରୀତି ଭଲ ହେଲା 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 ହେଲା।
ଆମେ ସବୁ ପ୍ରଜାପତି ମାନିବୁନି ଦିନ ରାତି, ଓମ୍ ଶାନ୍ତି ଓମ୍ ଶାନ୍ତି।
ଇଏ ଥିଲେ ମୋର କଣ୍ଟେଣ୍ଟ ଆଉ ଦରକାର ନାହିଁ ସତ।
ଇଏ ହିଁ ଏଣ୍ଟରଟେନ୍ କରିଦବ।
ଆସିଯା।
ହଉ, ଆସ।
ମାନେ ଫଟୋ ଉଠାଉଛୁ ଟି?
ହୁଁ, ଏଇଠୁ।
ଦୂରକୁ ଯାଉନୁ।
ପେଲି ପେଲି ଦଉଛି ଲୋ ଇଏ।
ଏଇଠି ଆଉ।
କଳା ଏଇ ତୁ ଭିତରକୁ ଆମକୁ ଛାଇକୁ ଦେଇକି ଖୋଳା ହେଇଯାଉଛି।
ତୁ ଗୋରା ହେଇଯାଉଛୁ।
ବାସ୍।
ଜନ୍ମରୁ ଗୋରା ମୁଁ, ଜନ୍ମରୁ ଗୋରା। ଆରେ ମୁଁ ଚାଲି ପାରୁନି, ମତେ ଘୋଷାଡୁଛି ଏପଟ ସେପଟ କରିକି।
ଏପଟକୁ ଟିକେ ପଳେଇ। ହଁ, ନବା।
ହଁ।
ଟିକେ ଶୁଣିବ।
ଢକା ବୋଲାରେ ଫଟୋ ଉଠେ। ଏଇଟା ଭିଡ଼ିଓଟା ଅଛି, ଅନ୍ ଅଛି।
ଏଇଥିରେ କ୍ଲାରିଟି ଭଲ ଆସୁଛି।
ଭଲ ଆସୁଛି ନା? ଏ କ୍ଲାରିଟି ଭଲ ଅଛି।
ମୋନାଲି ଗଲେ ତ ମୁଁ ଯାଆନ୍ତିନି। ମୁଁ ଏତେ ଷ୍ଟ୍ରେନ୍, ମୁଁ କାଲି ଯାଉଛି, କ'ଣ କହିଲୁ ଯୋଉ
ଝିଅ ଆମ ତିନି ଜଣଙ୍କୁ ବସିକି ପଡ଼ିଯାଇଥିଲା।
ନାଇଁ, ମୁଁ କେବେ ପଡ଼ିନି।
ଆଉ କ'ଣ ହେଲା?
ଏକା ପଡ଼ିଥିଲି।
ଓ, ତୁ ଏକା ପଡ଼ିଥିଲୁ? ହଁ, ଝିଅ ଆମର ପଡ଼ିକି ତାର ଗୋଡ଼ ହାତ ଭାଙ୍ଗି ଦେଇଥିଲା।
ଏବେ ଯାଇ ବି ମୁଁ ମାନେ
ହଉନି, ହାତ ଉଠୁନି। ମୋର ବି ମୋ ହାତ ସତରେ ବି ମୋ ହାତ ଗୁଡ଼ାକ ମୋର ଏଇ ଜାଗାରେ ନୁହଁ, ପୁରା ଦର୍ଜ ହେଇଛି। ମୋର ଏଇ ଜାଗାଟା ଦର୍ଜ, ଆଉ ହାତ କହୁଣି ଦର୍ଜ, ଆଉ ଗୋଡ଼ ଦର୍ଜ। ଚାଲ। ହେଁ?
ଏଠିକି ମାରୁଛୁ କଣ? ହାତ ମାରି ଦଉଛୁ ଝିଅ ପିଲାର।
ଆମେ ଭିଡ଼ିଓ କରୁଛୁ ଭାଇ। Oh my God, oh my God, bye bye Kamala Nehru. ମୋତେ ଏଇ ଜାଗାଟା ଭାରି ଡର ଲାଗେ। ଇଲୋ ବୋପାଲୋ, ଇଲୋ ବୋପାଲୋ, ଗୁଆ ଭିତରୁ ବାହାରିଲା ଭଳିଆ ଲାଗୁଛି।
ସୀତା ଦୁନିଆରେ। ବାଏ ଆଇଶୁ, ଆଇଶୁ, ଚାଲ।
One hour later.
ନନା, ଏଇ ଟୋଟାଲ 14, 14 ଟୋଟାଲ, 14 ଫେଣା। ନନା, ଏଇ 20ଟା ଗୋଟେ ଫେଣାରେ, ଗୋଟେ ଫେଣାରେ 20ଟା, 12ଟା ଥାଏ ବା। ହେ, କେଡ଼େ କେଡ଼େ ଫେଣା କି! 3 3 6 7 8। ହଁ, ଉପର ପାଚିଛି। ଏମାନେ ସବୁ ଖାଇକି ପକେଇଛନ୍ତି ବା ଗୁଗୁଲ ହେରିକା। 3 3 6 7 8 9 10 11 12 13 14 15 16 17। ଏଇଟା 17ଟା, ମାନେ ସବୁଥିରେ ନୁହେଁ କି 17 18, ସେ ଲାଷ୍ଟଟା 20ଟା ଅଛି। ନନା, ଏଇ କୋଉ କଦଳୀ? ସିଙ୍ଗାପୁରୀ। ସିଙ୍ଗାପୁରୀ କରିବା, ସିଙ୍ଗାପୁରୀ।
ସିଙ୍ଗାପୁରୀ।
ସାଙ୍ଗମାନେ, ରାତି ହେଇଗଲାଣି ଆଉ ଆମର କାଲି ସକାଳେ ଯିବ ମଣ୍ଡିକି ଧାନ, ତ ସେଥିପାଇଁ ଲୋଡ଼୍ ହେଉଛି। ସକାଳୁ ପୁରା ନନା ବୋଉ ପୁରା ଲାଗିଛନ୍ତି କାମରେ ଆଉ ଏପଟେ ସବୁ ଲୋଡ଼ ଚାଲିଛି। ତ ଏମିତି କିଛି ହିଁ ବାକି ଆଉ ଅଳ୍ପ ହିଁ ରହିଲା ଧାନ ଲୋଡ଼ ହେବା ପାଇଁ, ସେତିକି ଯେତିକି ଦେଖାହେଉଛି ଅଖା ଅଖା। ଏବେ ଏପଟେ କ'ଣ ହେଇଯାଇଛି ନା, ଯେଉଁ ଜରି ଅଖାରେ ନ ଯାଇକି ଏବେ ଅଖା ଅଖାରେ ହେଉଛି। ତ ଆମର ଜରି ଅଖାରେ ପଶିକି ଥିଲା, ପୁଣି ତାକୁ ମାନେ ଚେଞ୍ଜ ହେଲା ଅଖା ଅଖାରେ, ତ ସେଥିପାଇଁ ଟିକେ ଡବଲ୍ ପରିଶ୍ରମ।